ନମସ୍କାର, ଅନୁରୋଧ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ହେଉଛି ଗାଁର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଭିଡ଼ିଓ ସୁଟିଂ କରି ରଖା ହେଇଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ, ସେଥିପାଇଁ ଦୁଃଖିତ ଆମେ। ଆରପଟ ଗାଁରେ ରଥ ଅଛନ୍ତି, ଚାଲନ୍ତୁ ରଥ ପାଖକୁ ଯିବା। ଏଇଠି ଶିବ ମନ୍ଦିର ପାଖରେ ଆମର ମାଉସୀ ମା ଘର, ମାଉସୀ ମା ଘରେ ରଥଟି ଅଛି। ଏବେ ଆଗରେ ଭାଇନା ଆମର ରୋଷେଇ କରୁଛନ୍ତି, କାରଣ ଏଠି ପିଲାମାନେ ସବୁ ଖାଇବେ। ପ୍ରସାଦ ସେବନ କରିକି ତାପରୁ ରଥ ଟଣା ଆରମ୍ଭ ହେବ। ଚାଲନ୍ତୁ ଏବେ ଯିବା, ଭାଇନା କ'ଣ ରୋଷେଇ କରୁଛନ୍ତି ଦେଖିବା। ଭାଇନା ଏଠି କ୍ଷୀରା ବସେଇଛନ୍ତି, କ୍ଷୀରା ଆଉ ରାଇସ୍ ଆଉ ଡାଲମା ଆଉ ଖଟା ହେବ। ଆଉ ତାପରକୁ ପିଲାମାନେ ଖାଇବେ, ତାପରେ ରଥ ଟଣା ହେବ। ଏବେ ଏଇଠି ଆମର ଠାକୁର ଅଛନ୍ତି ମାଉସୀ ମା ଘରେ। ଆଉ ଟିକେ ପରେ ରଥ ଟଣା ଆରମ୍ଭ ହେବ। ପିଲାମାନେ ଏଇଠି ଆସିକି ପ୍ରସାଦ ସେବନ କଲେଣି। ପ୍ରସାଦ ସେବନ ସରିଲା ପରେ ପିଲାମାନେ ଏଠୁ ଖୁସିରେ ରଥ ଟଣା ଆରମ୍ଭ କରିବେ। ବହୁତ ଛୋଟ ଛୋଟ ପିଲା ବି ଆମର, ତାଙ୍କର ଖୁସି ଯେ ରଥ ଟଣା ହେବ। ଠାକୁର ଏବେ ରଥକୁ ଗଲେଣି, ପୂଜା ଭାଇନା ଏଠି କଲେଣି। ପୂଜା ଟିକେ ଆଳତି ସରିଲା ପରେ ରଥ ଟଣା ଆରମ୍ଭ ହେବ। ରଥ ଟଣା ଆରମ୍ଭ ହେଲାଣି। ଛୁଆମାନେ ବହୁତ ଉତ୍ସୁକ। ଜୟ ଜଗନ୍ନାଥଙ୍କ ନାରା ରେ କମ୍ପି ପଡ଼ୁଛି। ବର୍ଷକୁ ଥରେ ଏଇ ଯାତ୍ରାଟି ଭଗବାନଙ୍କର ବହୁତ ମନକୁ ଆନନ୍ଦ ଆଉ ଉଲ୍ଲସିତ କରେ। ଆମେ ଏଇ ରଥଟି ପ୍ରାୟ 12 ବର୍ଷ ତଳେ ଆମେ 4-5 ଜଣ ସାଙ୍ଗ ମିଶିକି 2 ଟଙ୍କା ଲେଖା ଆଦାୟ କରି ନଡ଼ିଆ 1 ଟଙ୍କାରେ ରଥ କରୁଥିଲୁ। ତାପରକୁ ଧୀରେ ଧୀରେ ଆସ୍ତେ ଆସ୍ତେ ଭଗବାନଙ୍କ କୃପାରୁ ଆଜି ଏତେ ବଡ଼ ହେଇପାରିଛି। ସେଇ ଭଗବାନଙ୍କର ଲୀଳା। ଏବେ ରଥଟି ଆମ ଗାଁରେ ପହଞ୍ଚିଲାଣି। ଏଇଠି ଆମ ଗାଁରେ ପହଞ୍ଚିଗଲେ ରଥ ଏବେ ଗାଁରେ ରହିବେ। ଆମ ଗାଁର ରଥଯାତ୍ରାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।